ମଉସାଙ୍କର ଘର ଭିତରେ ପୁରା ସମ୍ପୂର୍ଣ୍ଣ ପାଣି। ଜୟ ଶ୍ରୀ ଜଗନ୍ନାଥ। ଆମେ ଆସିକି ପହଞ୍ଚାଇଛୁ ମଲ୍ଲିକାପୁର ପାଖରେ। ମଲ୍ଲିକାପୁରର ବନ୍ୟା ସ୍ଥିତି କେମିତି ଅଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିପାରିବେ। ଘରଟି ଦେଖନ୍ତୁ, ଅଧା ଅଧି ପୁରା ବୁଡ଼ି ଯାଇଛି, ଦେଖିପାରୁଛନ୍ତି। ସିଦ୍ଧେଶ୍ୱର ମହାଦେବ ମନ୍ଦିରର ପରିସ୍ଥିତି, ହନୁମାନ ମନ୍ଦିରକୁ ଦେଖନ୍ତୁ। ଏଇ ଘରଟି ଦେଖନ୍ତୁ, ଦେଖିପାରୁଛନ୍ତି ପୁରା ଘରେ ପୁରା ଭରପୁର ପାଣି ଦେଖିପାରୁଛନ୍ତି। ବ୍ୟାନର ଆସିଗଲା ଆମର ମଲ୍ଲିକାପୁର।
ପାଣି ପଶିଯାଇଛି, ଆଉ କିଛି ନାହିଁ, ଆଉ କିଛି ଏଠି 5 ଦିନ ହେଲାଣି ପାଣି ପଶିଛି, କିଛି ଆଉ ନାହିଁ କିଛି।
କିଛି ନାହିଁ।
ମଲ୍ଲିକାପୁର ପଞ୍ଚାୟତ ଟୋଟାଲ ସମ୍ପୂର୍ଣ୍ଣ ଜଳମଗ୍ନ।
କେମିତି
ଆଉ କ'ଣ କେମିତି ଆଉ କରିମୁ? ଆଉ ତ ସକାଳେ ଦଉନାହାନ୍ତି, ଯାହା ସନ୍ଧ୍ୟାବେଳକୁ ଦଉନାହାନ୍ତି, ଯାହା ଗାଧୁଆବେଳେ ଯାହା ଦଉଛନ୍ତି ଖଣ୍ଡେ ଖାଉଛୁ। 2 ଦିନ ହେଲା ଦଉଛନ୍ତି, ଆଉ କ'ଣ? ଆଉ ନା ପାଲ ବି ଖଣ୍ଡେ ସୁଦ୍ଧା ଦଉନାହାନ୍ତି। ଦେଇଥିଲେ ଫାଷ୍ଟ ପାଲ ଖଣ୍ଡେ, ଏବେ ଯେଉଁ ପାଲ ଯିଏ ଭଲ ରହିଛନ୍ତି ତାଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି, ଆଉ କ'ଣ?
ପାଣି ଦେଖନ୍ତୁ, କମରେ ପାଣି ହେଲାଣି। ମାଉସୀଙ୍କର ଘର ସେଇଟା।
କ'ଣ ଗାଧୁଆ ଦିଟା ଦଉଛନ୍ତି ଖାଇବାକୁ, ସଇଲା। ସକାଳେ ନାହିଁ କି ରାତିରେ ନାହିଁ। ଆମେ ସେ ଘରେ ରହିପାରିନୁ, ସେଠିକି ପଳେଇଲି। ଏଠି ଏଇ ପାଣି ଏଠି କେହି ଆସୁନାହାନ୍ତି। ଭୋଟ ନେବାକୁ ଆସିବେ ସବୁ। ଏଇ ସାତ ୱାର୍ଡ଼ ମେମ୍ବର ଟିକେ କହୁନି, ଟିକେ ଆସିକି କେମିତି ଅଛି ଟିକେ ଦେଖିମୁ।
ପାରୁଛନ୍ତି ମଉସାଙ୍କର ଘର ଭିତରେ ପୁରା ସମ୍ପୂର୍ଣ୍ଣ ପାଣି, ଖଟ ଉପରେ ବସିଛନ୍ତି। ଦେଖନ୍ତୁ, ମାନେ ପରିସ୍ଥିତି କି କହିଲେ ମାନେ କହିହେବନି। ଘର ଭିତରେ ଆଣ୍ଠୁଏ ଲେଖା ପାଣି ଦେଖିପାରୁଛନ୍ତି। କେମିତି ବନ୍ୟା ସ୍ଥିତିରେ ଆପଣ ଅଛନ୍ତି?
ଆମେ ତ ଏଇ ପାଣି ଘେର ଭିତରେ ରହିଛୁ, ପାଣି ଜଙ୍ଘେ ପାଣି ଘରେ, ଆଉ ସେ ଖଟିଆଟେ ପକେଇ ଦେଇକି ବସୁଛୁ, ଆଉ ଉପାୟ କ'ଣ? ନିରୁପାୟ ହେଇକି ବସୁଛୁ, ଆଉ କେଉଁଠିକି ଯାଇ ଆସିପାରୁନୁ। ହଁ, ଝାଡ଼ା ବି ଯାଇପାରୁନୁ, ପଇସା ଯାଇପାରୁନୁ, ଟୋଟାଲି ବନ୍ଦ। ଏଇଠି ଗୋଟେ ବୋତଲ ରଖିକି ଏ କରୁଛୁ, ଆଉ କ'ଣ କରିବୁ? ଉପାୟ ନାହିଁ କିଛି, ଆଉ ଉପାୟ ନାହିଁ କିଛି, ନିଆଶ୍ରା ହେଇକି ପଡ଼ିଛୁ, ଆଉ କ'ଣ।
ଦେଖନ୍ତୁ, ପୁରା ପାଦ ବୁଡ଼ି ଯାଇଛି ଘର।
ଆଉ ଘର ଭିତରେ ବେଶୀ ପାଣି ଆମର ଅଛି। ଘର ଭିତରେ 5-6 ଦିନ ହେଇଗଲାଣି ପାଣି।
ମା, କେମିତି କ'ଣ ରହୁଛି?
ସେମିତି କ'ଣ କରିବୁ ଆଉ? ଉପର ଯୋଉ ଅଛି ସେଇ ଯାଇ ଛିଡ଼ା ହଉଛ, କ'ଣ କରିବୁ? ଘର ଭିତରେ ପୁରା ଫୁଲ ପାଣି, ରୋଷେଇବାସ କରିବା ଖାଇବାକୁ ହଇରାଣ। ରାତିରେ ଖାଇବାକୁ ନାହିଁ, ସକାଳେ ଖାଇବାକୁ ନାହିଁ। 2 ଦିନ ଖାଲି ଗାଧୁଆ ଦେଇଛନ୍ତି, ଥରେ 2 ଥର ବିସ୍କୁଟ ଦେଇଛନ୍ତି, ଆଉ କାହିଁ କିଛି ଦେଇନାହାନ୍ତି।
ବିସ୍କୁଟ ତ ଖାଇକି ରହିହବନି।
ରହିହବନି, ବିସ୍କୁଟ ପାଣି, ଚୁଡ଼ା ମୁଢ଼ି ବିସ୍କୁଟ ନାହିଁ, ସେ ସବୁ ଜିନିଷ ନାହିଁ। ଖାଲି ପକେଟ ଲେଖା ବିସ୍କୁଟ, ପକେଟ ଲେଖା ପାଣି ବୋତଲ।
କେବଳ ଶୁଖିଲା ଖାଦ୍ୟ କହିବାକୁ ଗଲେ।
ଶୁଖିଲା ଖାଦ୍ୟ ଖାଲି ବିସ୍କୁଟ ପାଣି।
ମଲ୍ଲିକାପୁର ଶତପଥୀ ସାହିର ପରିସ୍ଥିତି କେମିତିଆ? ମାଉସୀ ଏଇଠି ଅଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ,
ପାଣି ଘେରେ ରହିଛୁ ଆଉ 5 ଦିନ ହେଲା ପାଣି ହେଲାଣି, ପାଣି ଘେରେ ରହିଛୁ। ଆମର ତ ସବୁ ବୁଡ଼ି ବାଡ଼ି ଯାଇଥିଲା, ଆଉ ଟିକିଏ ପାଣି ଖସିଛି ଏତିକି, ଫେର କେତେବେଳେ ହବ କିଛି ଅସୁବିଧା ସବୁରେ ରହିଛୁ, ଆଉ କ'ଣ ଅଛି।
ଘର ଭିତରେ ଦେଖିପାରୁଛନ୍ତି ପୁରା ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଦେଖ, ମାଉସୀ ଅଛନ୍ତି। ମାଉସୀ, କ'ଣ କେମିତି ପରିସ୍ଥିତି ଆପଣ?
ଆଉ ପରିସ୍ଥିତି ତ ବହୁତ, ଆମେ ହଇରାଣରେ ଅଛୁ ଆଉ ପାଣିରେ ଘେରରେ ଆଉ।
ଆଉ କ'ଣ ଆପଣଙ୍କୁ
ଆମ ଖାଦ୍ୟ କିଛି ସରକାର ଖାଦ୍ୟ ତ ସରକାରଙ୍କ ତରଫରୁ କିଛି ଖାଦ୍ୟ ବି ଆମକୁ ମିଳୁନି।
ମିଳୁନି।
ବିସ୍କୁଟ ପାଣି ଖାଲି ଦେଇ ଯାଇଥିଲେ, ଆଉ କିଛି ନାହିଁ।
ଆପଣଙ୍କୁ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ କିଛି ଦିଆ ହେଇନି।
ଏପର୍ଯ୍ୟନ୍ତ 8 ଦିନ ହେଲାଣି, ଆପଣଙ୍କୁ କିଛି ମିଳିନି?
ନା, କିଛି ମିଳିନି।
ଶୋଇ ହେଉଛି ନା ବସି ହେଉଛି କିଛି? ଆଉ ସମସ୍ତଙ୍କ ଗାଁରେ ତ ସମସ୍ତଙ୍କ ପାଣି, ସମସ୍ତେ ସମସ୍ତଙ୍କ ବାସଗୃହକୁ ଜଗି ରହିଛନ୍ତି, ଆଉ କୁଆଡ଼େ ଯିବ? ଆଉ ବସିକି ଅନିଦ୍ରା ହେଇକି ରହିବା କଥା। ଯାହା କରେଣ୍ଟ ରାତିରେ ଦେଉଛି, ଏତିକ ହେଉଛି ବଡ଼ କଥା।
କୌଣସି ଖାଦ୍ୟ କି ପଦାର୍ଥ କିଛି ନାହିଁ, ଖାଲି ଆଣିକି ଧରେଇ ଦେଉଛନ୍ତି 2 ପକେଟ ବିସ୍କୁଟ, ପାଣି ଗୋଟେ ବୋତଲ, ନହେଲେ ଗୋଟେ ପକେଟ ବିସ୍କୁଟ, ଗୋଟେ ପାଣି ବୋତଲ। ମଣିଷ କ'ଣ ଗୋଟେ ଦିନରେ ଗୋଟେ ପାଣି ବୋତଲ, ଗୋଟେ ବିସ୍କୁଟ ଖାଇକି ରହିପାରିବ? କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମାନେ ଏଠି ସାହାଯ୍ୟ ନାହିଁ। ଆମର ଏଠି ଶତପଥୀ ସାହିର ଦେଖୁଛନ୍ତି ତ, ପାଣି ତ ଆପଣ ଦେଖିକି ଗଲେ, କୌଣସି ପ୍ରକାର କୌଣସି ପ୍ରଶାସନ ଆ ଭିତରୁ ପଶୁନାହାନ୍ତି। କହୁଛନ୍ତି ଆ ଭିତରେ ଗାଁ ବି ନାହିଁ କି ପଶିବାର ଆମର ନାହିଁ। ସବୁଆଡ଼େ ଯାଉଛନ୍ତି, ହେଲେ ଆରି ଭିତରକୁ ଆସୁନାହାନ୍ତି। ସେମାନଙ୍କୁ ଆମେ କହୁଛୁ ଯେ କି ଆମ ପାଖରେ ଆସି ଟିକେ ପହଞ୍ଚନ୍ତୁ। ସବୁଆଡ଼େ ଯାଉଛନ୍ତି ଠିକ୍ ଅଛି, ସବୁଆଡ଼େ ପାଣିମଗ୍ନ ଏଇଖା ସବୁଆଡ଼େ ଯାଉଛନ୍ତି ଠିକ୍ ଅଛି, ଟିକିଏ 2 ମିନିଟ୍ 5 ମିନିଟ୍ ଟାଇମ୍ ଆମ ପାଖରେ ଦେଇକି ଟିକେ ଦେଖନ୍ତୁ। କାହିଁକିନା ଆମେ ଏଇଖିଣା ବର୍ତ୍ତମାନ ଯେତିକି ଅଛୁ, ଆମେ କୌଣସି ଆମର ପାଖରେ ଆଣିକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପହଞ୍ଚି ପାରୁନି।
ଏଥର ଏଇ ଯେଉଁ ବନ୍ୟା ହେଲା, ଏମିତି ଅଭୂତପୂର୍ବ ବନ୍ୟା କେବେ ଆମେ ଦେଖିନଥିଲୁ ଆମ ଜୀବନ କାଳ। ପେସେଣ୍ଟ ମୁଁ ପୁରା ଘରୁ ପୁରା ଭଲ ଅବସ୍ଥାରେ ମଧ୍ୟ ମୁଁ ଛକ ପର୍ଯ୍ୟନ୍ତ ଯାଏ, କୁଆଡ଼େ ଯାଇପାରେ ନା। ଏପର୍ଯ୍ୟନ୍ତ ବର୍ତ୍ତମାନ 5 ଦିନ ହେଲା ମୁଁ ଆଉ ବାହାରକୁ ଯାଇନି। କିନ୍ତୁ ଏଇ ଯେଉଁ ଲଗାତାର ବନ୍ୟା ହେଉଛି, ଏଇ ଯେଉଁ ପୂର୍ତ୍ତ ବିଭାଗ ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ ଏତେ ବାରମ୍ବାର ଫେଲୁଅର୍ କାହିଁକି ହେଉଛି? ତାଙ୍କର ଏ ବନ୍ଧ ସ୍ଥାୟୀ ବ୍ୟବସ୍ଥା କାହିଁକି ନ ହେଉଛି, ଯାହାଫଳରେ କି ଏ ଲୋକ ବାରମ୍ବାର ହଇରାଣ ହେଉଛନ୍ତି? ଏବେ ଲୋକ ବର୍ତ୍ତମାନ କହୁଛନ୍ତି ଯେ କାହାକୁ ଚୁଡ଼ା ମିଳିଲାନି, କାହାକୁ ଖାଇବାକୁ ମିଳିଲାନି, କାହାକୁ ପାଲ ମିଳିଲାନି, ଏତିକି ଅଭିଯୋଗ। ମୁଁ କହିବାକୁ ଚାହୁଁଛି, ଇଏ ନଦୀ ବନ୍ଧର ଗୋଟେ ସ୍ଥାୟୀ ବ୍ୟବସ୍ଥା ହେଉ, ସରକାରଙ୍କୁ ଆମର ଏତିକି ଅନୁରୋଧ, ଯାହାଫଳରେ କି ଆମେ ବାରମ୍ବାର ଏତେ ହଇରାଣ ହେବୁନି। ଘରୁ ବାହାର ନ ବାହାରିକି ଆମେ ଜଳବନ୍ଦୀ ହେଇକିରି 5 ଦିନ ହେଲା ଆମେ ଅଛୁ।
ତେଣୁ ସାପ ଫାପ ଅଛି। ତାପରେ ୟା ପରେ ପରେ ଆସିବ ନାନା ପ୍ରକାର ରୋଗ ବ୍ୟାଧି, ଏଗୁଡ଼ାକ ଆସିବ। ଏତିକି ମୋର ଅଛି। ବର୍ତ୍ତମାନ ବିଭିନ୍ନ ଦଳର ନେତା ନେତୃବୃନ୍ଦ ବୁଲୁଛନ୍ତି, ମୁଁ ଦେଖୁଛି, ମୁଁ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି, କିନ୍ତୁ ଲାଭ କ'ଣ? ଆମର ତ ହଇରାଣ ହେବାଟା ହେଉଛୁ। ତେଣୁ ସ୍ଥାୟୀ ପ୍ରତିକାର କରାଯାଉ। ଏ ନଦୀ ବନ୍ଧ ବାରମ୍ବାର ଯେଉଁ ଭାଙ୍ଗୁଛି ବା ବେଳେ ଭାଙ୍ଗି ଦିଆଯାଉଛି, ଏମିତି କରାଯାଉଛି, ଏତିକି ନ ହଉ, ଏତିକି ମୋର ଅନୁରୋଧ।
ଖାଇବାକୁ ମିଳୁଛି ତ ମିଳୁନି, ଏମିତି ପରିସ୍ଥିତିରେ ରହିଛୁ। କାହାକୁ ଥଣ୍ଡା ହେଲାଣି, କାହା ଗୋଡ଼ ପଚିଗଲାଣି, କ'ଣ କହିମୁ ଆଉ? ଆଉ କହିବା ପରିସ୍ଥିତିରେ ବି ଆଉ କିଛି ନାହୁଁ, ଜାଣିଲେ। ଏତିକି ଆପଣ ଆସିକି ଦୁଆରେ ଛିଡ଼ା ହେଇଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଆଉ ହେଇ ଯିଏ ଏଇ ପାଣିରେ ପଶିକି ତାଙ୍କର ରୋଡ଼ ରୋଡ଼ ଯାଉଛନ୍ତି, ଡାକୁଛନ୍ତି ସିଏ ଯେ ଆସ ନିଅ, ଏଇଆ ଆଉ କ'ଣ କରିବା? ଯେଉଁମାନେ ଯାଇପାରୁଛନ୍ତି ଆଣିପାରୁଛନ୍ତି, ଯେଉଁମାନେ ନ ଜାଣିପାରୁଛନ୍ତି ପିଲା ଛୁଆଙ୍କୁ ବିସ୍କୁଟ ଯାହା ଶୁଖିଲା ଖାଦ୍ୟ ଘରେ ଅଛି ଯେତିକି 2-3 ଦିନ ହେଲା ଚଳୁଛୁ ଚଳୁଛୁ ଏଇସବୁ। ଆଉ କ'ଣ କହିମୁ ଆଉ?
ମାନେ ଏଭଳିଆ ବନ୍ୟା କେବେ ହେଇଥିଲା?
ଏଭଳିଆ ବନ୍ୟା କେବେ ହେଇନି। ଏ ବନ୍ୟା ଯିବ କି ନାହିଁ ଆମେ ବି ଚିନ୍ତା କରିପାରୁନୁ। କ'ଣ ପିଲାମାନଙ୍କୁ କରିବା ଆମେ ଜାଣିପାରୁନୁ।
ପାଠପଢ଼ା କତରୁ ସବୁ
ପାଠପଢ଼ା ତ ବନ୍ଦ ବର୍ତ୍ତମାନ। ଅସୁସ୍ଥ ପିଲା ହେଲେ ଆମେ କେମିତି ଯିବୁ, କାହାକୁ କହିବୁ? ଗୋଟେ ମେଡ଼ିସିନ ଷ୍ଟୋର ବନ୍ଦ କି ମେଡ଼ିକାଲ ବି ତ ଛାଡ଼ ବନ୍ଦ। ଆମ ପାଖରେ ପ୍ରଶାସନ ବି ଆସିକି ମେଡ଼ିସିନ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। କ'ଣ କରାଯିବ ଆଉ କାହାକୁ କହିବୁ? ଏମିତି ଆପଣଙ୍କ ଭଳିଆ ମିଡ଼ିଆ କେତେ ଲୋକ ଆସୁଛନ୍ତି, ୟାକୁ କଥା କହିଲା ତା ସିଏ ଶୁଣୁଛି, ଏମିତି ଆସୁଛନ୍ତି ପଳଉଛନ୍ତି, ଆଉ ସଇଲା ଏଇ ତ, ଆଉ କ'ଣ କହିବୁ?
ଦେଖିଲେ ତ ମଲ୍ଲିକାପୁରର ପରିସ୍ଥିତି କେଉଁଭଳି। ନିହାତି ଭାବରେ ଭିଡ଼ିଓ ଟିକେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁମାନଙ୍କର ସହାୟତାର ଇଚ୍ଛା ଅଛି, ନିହାତି ଆସିକି ମଲ୍ଲିକାପୁର ଗ୍ରାମରେ ସହାୟତା କରନ୍ତୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।